Welcome to my channel Ollywood Entertainment. ଏହି ଭିଡ଼ିଓଟିରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି ଜି ସାର୍ଥକର ନୂଆ ମେଗା ଧାରାବାହିକ ଜାଗୃତିର ଏପିସୋଡ଼ 5ରେ ଆଗକୁ କ'ଣ ହେବାକୁ ଯାଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଯାଇ ଆପଣମାନେ ମୋର ଏପିସୋଡ଼ ପ୍ରୋମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପାଇପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଜାଗୃତି ଧାରାବାହିକର 5 ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଜାଗୃତି ରୋଷେଇ ଘରେ ଆଇବୁଡ଼ା ଭାତର ରୋଷେଇ ସାରିବା ପରେ ଖାଦ୍ୟ ପରିବେଷଣ କରିବା ପାଇଁ ଆରେଞ୍ଜମେଣ୍ଟ କରୁଥିବ। ଠିକ୍ ସେହି ସମୟରେ ଜାଗୃତିର ପିଉସୀ ମା ଆସି ଜାଗୃତିକୁ ତାର ଆଲମିରାର ଚାବିକାଠି ମାଗିବେ, କାରଣ ମେହେନ୍ଦୀର ଆଶୀର୍ବାଦ ପାଇଁ ସେମାନେ ଜାଗୃତି ମାଆର ସୁନାର ହାରଟା ନେବା ପାଇଁ ପ୍ଲାନିଂ କରିଥିବେ। ତାପରେ ଯେତେବେଳେ ଜାଗୃତିର ପିଉସୀ ଚାବି ନେଇ ଆଲମିରା ଖୋଲିକି ସୁନାହାର ଖୋଜିବାକୁ ଚେଷ୍ଟା କରୁଥିବେ, ଠିକ୍ ସେହି ସମୟରେ ଗୋଟେ ଶାଢ଼ୀ ଭିତରୁ ବନ୍ଧୁକଟିଏ ତଳେ ପଡ଼ିଯିବ। ବନ୍ଧୁକ ଦେଖି ତାର ପିଉସୀ ଭୟରେ ଆଖି ବନ୍ଦ କରି ବହୁତ ଜୋରରେ ଚିତ୍କାର କରିବାକୁ ଲାଗିବେ। ଚିତ୍କାର ଶୁଣି ଅନ୍ୟମାନଙ୍କର ଆସିବା ପୂର୍ବରୁ ଜାଗୃତି ବନ୍ଧୁକଟିକୁ ଲୁଚେଇ ରଖିଥିବ। ସମସ୍ତେ ଜାଗୃତିର ପିଉସୀକି କିଛି ଭୁଲ ଦେଖିଛି ବୋଲି କହିବେ, କିନ୍ତୁ ଜାଗୃତିର ପିଉସୀ ଏକଥାକୁ ବିଶ୍ୱାସ କରିବେନି। ଅନ୍ୟ ଏକ ପଟେ ମେହେନ୍ଦୀର ଭାବି ସ୍ୱାମୀ, ଯିଏକି ଜାଗୃତିର ବୟଫ୍ରେଣ୍ଡ, ଗୋଟେ କ୍ଲବରେ ତାର ଭଉଣୀ ଓ ସାଙ୍ଗମାନଙ୍କ ସହିତ ବ୍ୟାଚଲର୍ସ ପାର୍ଟି ଏନ୍ଜୟ କରୁଥିବ। ଠିକ୍ ସେହି ସମୟରେ ଆଇପିଏସ୍ ଜାଜ୍ ତାର ବେଷ୍ଟ ଫ୍ରେଣ୍ଡ ସୈମୁ ଏବଂ କିଛି ଷ୍ଟାଫ୍ ସହିତ କାକନ କିଡ଼ନାପର୍ସକୁ ଖୋଜିବାକୁ ଆସିଥିବେ। କୋଇନ୍ସିଡେଣ୍ଟଲି ସେମାନେ ଉତ୍ସବର ବ୍ୟାଚଲର୍ସ ପାର୍ଟିରେ ହିଁ ପହଞ୍ଚିଯିବେ, କାରଣ କାକନ କିଡ଼ନାପର୍ସ ସେଇ ପାର୍ଟିରେ ହିଁ ଉପସ୍ଥିତ ଥିବ। ଜାଗୃତି ଧାରାବାହିକର ଆଗାମୀ ଅଧ୍ୟାୟରେ ଆଗକୁ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଏବଂ ଆଗାମୀ ଅଧ୍ୟାୟର ପ୍ରୋମୋ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। Thank you.